ଦ୍ୱିତୀୟ, ଆସନ୍ତାକାଲି ସାବିତ୍ରୀ ବ୍ରତ। ମୁଁ ଆପଣଙ୍କୁ ସାବିତ୍ରୀ ବୋଲି ସମ୍ବୋଧନ କରିବି ନା ସତ୍ୟବାନ?
ମୁଁ ଗୋଟେ ଲେସବିଆନ୍ ରିଲେସନ୍ରେ ଥିଲି, କିନ୍ତୁ ବର୍ତ୍ତମାନ ନାହିଁ ଆଉ। 2019 ମସିହାରେ ମୋନାଲିସା ବୋଲି ଗୋଟେ ଝିଅ ସହିତ ମୋର ରିଲେସନ୍ ଆରମ୍ଭ ହୋଇଥିଲା। ଅନେକ ଲୋକ ଏମିତି ସେମ୍ ସେକ୍ସ ରିଲେସନ୍ରେ ରହୁଛନ୍ତି ଆଉ ବିଭିନ୍ନ ପ୍ରକାର ସମ୍ପର୍କ ରହୁଛନ୍ତି, କିନ୍ତୁ କେହି ମୁହଁ ଖୋଲନ୍ତିନି। ଯେହେତୁ ସୁପ୍ରିମକୋର୍ଟଙ୍କର ରୁଲ୍ ନାହିଁ ଯେ ଆଇନଗତ ଅଧିକାର ନାହିଁ, ବିବାହ କରିପାରିବ ନାହିଁ, ତ ସେଇ ଯେଉଁ ଆଇନର ମାନେ ସାହାରା କରିକି ମୋତେ ସେ ତା'ର ନିଜର ଦାବି ଉଠେଇଲା। କିନ୍ତୁ ସିଏ ଯେଉଁ ସ୍ୱାର୍ଥ ହାସଲ ହିସାବରେ ଯେଉଁ ଦାବି ରଖିଲା, ତ ସେଇଟା ତ ସମ୍ଭବ ହେବନି। ସେ ନିଜ ସମ୍ପତ୍ତି ପାଇବା ଲୋଭରେ ମୋତେ ସେ ଛାଡ଼ିଦେଲା।
କିଛି ପ୍ଲାନ୍ ଅଛି କି ଆପଣ ଆଉଥରେ ପ୍ରେମ କରିବେ କି ଆଉଥରେ ଏମିତି କିଛି?
ନା, ଯେମିତି କହନ୍ତି ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ପାଳ ଦଉଡ଼ି ଦେଖିଲେ ଡରେ, ତ ମୋ ମନରେ ବହୁତ ବଡ଼ ଡର ପଶିଗଲା, କାହିଁକିନା ମୁଁ ଜାଣିଥିଲି ପ୍ରେମଟା ଆଜି ନହେଲେ କାଲି ସଫଳ ହେବ, କିନ୍ତୁ ମୋ ଭାଗ୍ୟରେ ଯେଉଁ ପ୍ରେମ ହେଇଥିଲା ସେଇଟା କେବେ ସଫଳ ହେବ ବୋଲି, ମାନେ ବିଫଳ ହେବ ବୋଲି ମୁଁ କେବେ ଭାବିନଥିଲି। ଆଉ ଦ୍ୱିତୀୟ ଥର ପ୍ରେମ କରିବା ପାଇଁ କେବେ ସାହସ ବି ହେବନି। କିନ୍ତୁ ଭଗବାନ ଯଦି ଚାହିଁବେ, ଯଦି ମୋ ଫିଲିଙ୍ଗସକୁ ବୁଝିପାରୁଥିବା ଗୋଟେ, ମାନେ ବୁଝିପାରୁଥିବା ଗୋଟେ ଝିଅ ଯଦି ଫ୍ୟୁଚର୍ କେବେ ଆସନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଫ୍ରେଣ୍ଡସିପ୍ ହେଇକି ରହିବୁ।
ଆସନ୍ତାକାଲି ସାବିତ୍ରୀ ବ୍ରତ, ଆଉ ଆମ ସହିତ ଆଜି ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଆମେ ତାଙ୍କୁ ସାବିତ୍ରୀ କହିବୁ ନା ସତ୍ୟବାନ, ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଥଲେଟିକ୍ ଦୂତୀ ଚାନ୍ଦ ଅଛନ୍ତି। ଦୂତୀ ଚାନ୍ଦକୁ ଆପଣ କେତେ ଭଲ ଭାବରେ ଜାଣିଛନ୍ତି, ଆଜି ଆଉ ଟିକେ ଭଲ ଭାବରେ ଜାଣିବା। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଅର୍ଗସରେ ଆମେ ଦେଖୁଥିଲୁ ଆପଣଙ୍କ ପଡ଼କାଷ୍ଟ, ପୁରା ସଂଗ୍ରାମ ସାର୍ ପୁରା ଅମୂଳ ଚୂଳ ଆପଣଙ୍କର ଯାହା ବି ଥିଲା ସବୁକିଛି ବଖାଣିଛନ୍ତି। ଏବେ ଦୂତୀ ଚାନ୍ଦଙ୍କ ଲାଇଫଷ୍ଟାଇଲ୍ କେମିତି ଚାଲିଛି? ଆଉ ବହୁତ ଦିନ ହେଲାଣି ଟ୍ରାକ୍ରୁ ଟିକେ ଆପଣ ଅଛନ୍ତି, ବ୍ୟାହତ ଅଛନ୍ତି, କେବେ ପୁଣି ଥରେ ଟ୍ରାକ୍କୁ ଫେରିବେ ଦୂତୀ ଚାନ୍ଦ?
ସର୍ବପ୍ରଥମେ ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଗୋଟେ କ୍ରୀଡ଼ାବିତ୍ ହିସାବରେ ତ ଆପଣ ଜାଣିଛନ୍ତି ମୋତେ, ଆଉ କ୍ରୀଡ଼ା କ୍ଷେତ୍ରରେ ତ ଅନେକ ସଂଘର୍ଷ କରିଛି, ଅନେକ ସଫଳତା ମଧ୍ୟ ପାଇଛି। ଆଉ ବର୍ତ୍ତମାନ ତ ମୁଁ କୌଣସି ପ୍ରକାର ବଡ଼ କମ୍ପିଟିସନ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉନି। ଏଇଥିପାଇଁ ଦୀର୍ଘ 3 ବର୍ଷ ତଳେ ମୋର ଗୋଟେ ଡୋପ୍ ଟେଷ୍ଟ ହେଇଥିଲା, ଯେଉଁଥିରେ ମୋର ଯେଉଁ ମେଡ଼ିସିନର ମାତ୍ରା ଟିକେ ଅଧିକା ଥିଲା, ଯାହାଦ୍ୱାରା ମୋତେ ବାଛନ୍ଦ ଲଗାଯାଇଛି, ବ୍ୟାନ୍ ଲଗାଯାଇଛି। ଆଉ ତା ଏଗେନଷ୍ଟ ମଧ୍ୟ ମୁଁ କେସ୍ ମଧ୍ୟ ଲଢ଼ୁଛି। ୱାର୍ଲଡ଼ ଆଣ୍ଟି ଡୋପିଂ ଏଜେନ୍ସିରେ ମୋର କେସ୍ ଚାଲିଛି, ଏଯାଏଁ ମୋର ଫାଇନାଲ୍ ହେଇନି। ସେଥିପାଇଁ ମୁଁ କୌଣସି ପ୍ରକାର କମ୍ପିଟିସନ୍ ଲଢ଼ିପାରୁନି, କିନ୍ତୁ ମୋ ଟ୍ରେନିଂ ଜାରି ରହିଛି। ଆଉ ମୋର ବହୁତ ବିଶ୍ୱାସ କି ଜଲ୍ଦି ରିକଭରି ହେବ, ଯାହାଦ୍ୱାରା ପୁଣି ମୁଁ ଟ୍ରାକ୍ ଆଉଥରେ ଫେରିବି, ପୁଣି ଓଡ଼ିଶା ପାଇଁ ଆଉ ଭାରତ ପାଇଁ ମଧ୍ୟ ମୁଁ ଖେଳର ପ୍ରଦର୍ଶନ କରିବି।
ଆଚ୍ଛା, ଆମେ ଡୋପିଂ ଟେଷ୍ଟରେ ଦେଖୁ କି ସେମାନେ କିଛି ଦିନ ମାନେ ଏତେଟା ତ ମାନେ 4 ବର୍ଷ ଗୋଟେ ବହୁତ ବଡ଼ ଦଣ୍ଡ ଯଦି ଆମେ ଦେଖିବା, ଆପଣଙ୍କ ଉପରେ କିଛି ଆକ୍ରୋଶ ରହିଲା କି ନା କ'ଣ?
ପ୍ରଥମତଃ କହିବି, ବହୁତ ଲୋକ ମୋର ପରଫର୍ମାନ୍ସକୁ ନେଇ ଜଲସି ହେଲେ, ଈର୍ଷା ପରାୟଣ ହେଲେ। ଆଉ କାହିଁକିନା ମୁଁ ଗୋଟିଏ ପିଲା ଯିଏକି 2006 ମସିହାରେ ଯେତେବେଳେ ମୁଁ ଖେଳ ଆରମ୍ଭ କରିଥିଲି, 2006ରୁ ଆଉ 2022 ପର୍ଯ୍ୟନ୍ତ ଆପଣ ଦେଖିବେ ବହୁତ ଭଲ ଦମଦାର ପ୍ରଦର୍ଶନ ଦେଇଛି। ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ, ୱାର୍ଲଡ଼ ଲେବୁଲରେ ମଧ୍ୟ ମୁଁ ଭଲ ପ୍ରଦର୍ଶନ କରିଛି। ୱାର୍ଲଡ଼ ଗେମ୍ସ ପ୍ରଥମ ଭାରତୀୟ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ଏସିଆନ୍ ଗେମ୍ ମଧ୍ୟ 2ଟି ସିଲଭର ମେଡ଼ାଲ୍ ପାଇଥିଲି। ନିଜ ରେକର୍ଡ଼କୁ ମଧ୍ୟ 10 ଥର ଭାଙ୍ଗିଥିଲି। ଉଡ଼ାଣ ପରି କହୁଥିବା ପିଟି ଉଷା ମ୍ୟାମ୍ଙ୍କର ପର୍ସନାଲ୍ ବ୍ୟକ୍ତିଗତ ରେକର୍ଡ଼କୁ ମଧ୍ୟ ମୁଁ ଭଙ୍ଗ କରିଥିଲି। ତ ଏଇ ଯେଉଁ ସଫଳତା ପାଇବା ଦ୍ୱାରା ଅନେକ ଲୋକ ଈର୍ଷାପରାୟଣ ହେଲେ ଆଉ ମୋତେ ସବୁବେଳେ ରାଜନୀତିରେ ଫସାଇବା ପାଇଁ ଚେଷ୍ଟା କଲେ। ଆଉ ସେମାନେ ମୋତେ ସୁଯୋଗ ଖୋଜୁଥିଲେ ଆଉ ସୁଯୋଗ ମଧ୍ୟ ସେମାନେ ପାଇଗଲେ, ଯାହାଦ୍ୱାରା ମୋତେ ସେମାନେ ଏକାଥରେ ତ ବାଛନ୍ଦ ଦେଲେ ନାହିଁ, କେସ୍ ପକାଇଦେଲେ କି ତୁମ ଡୋପ୍ ଟେଷ୍ଟ ଇସ୍ୟୁ ହେଇଛି ବୋଲିକି। କିନ୍ତୁ ଏଯାଏଁ ମୋ କେସ୍ ଫାଇନାଲ୍ ହେଇନି। ଏଯାଏଁ ମୁଁ ନିଜକୁ ପ୍ରମାଣ କରିପାରୁନି ଯେ ପ୍ରକୃତରେ ମୋ ଦେହରେ ସେଇଟା ଥିଲା କି ନଥିଲା। ଆଉ କେବେ ହେବ ଜାଣିନି, କାହିଁକିନା ଶହ ଶହ ଫାଇଲ୍ ପଡ଼ିଛି କେସ୍ରେ। ଆଉ କିଛି କୁଚକ୍ରି ଗୋଷ୍ଠୀଙ୍କର ଚକ୍ରାନ୍ତରେ ମୁଁ ଆଜି ଫସିଗଲି, ଆଉ ଯାହାଦ୍ୱାରା ମୋ ଟ୍ରାକ୍ରୁ ମୁଁ ବାହାରେ ରହିଲି।
ଓକେ, ଏବେ ଯଦି ଆମେ ପଚାରିବୁ ଦୂତୀ ଚାନ୍ଦ କରୁଛନ୍ତି କ'ଣ ଆଉ ନିଜର ରୋଜଗାର ପାଇଁ କ'ଣ କରୁଛନ୍ତି?
ବର୍ତ୍ତମାନ ତ ମୁଁ ଓଡ଼ିଶା ମାଇନିଂ କର୍ପୋରେସନର ସିନିୟର ମ୍ୟାନେଜର ପୋଷ୍ଟରେ ଅଛି, ଜବ୍ ମଧ୍ୟ କରୁଛି। ତା ସହିତ ନିଜସ୍ୱ ଗୋଟେ ଦୂତୀ ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନ୍ ଏକାଡେମୀ ମଧ୍ୟ ବନେଇଛି, ଯେଉଁଥିରେ କି ମାନେ ଭଲ ଯେଉଁ ଟ୍ୟାଲେଣ୍ଟ ମାନେ ଦକ୍ଷତା ଅଛି ଯେଉଁ କ୍ରୀଡ଼ାବିତମାନଙ୍କୁ, ତାଙ୍କୁ ନେଇକି ମଧ୍ୟ ମୁଁ ଟ୍ରେନିଂ ପ୍ରଦାନ କରୁଛି। ଆଉ ମୋ ଏକାଡେମୀରେ ପାଖାପାଖି 100 ପିଲା ଏବେ ପ୍ରାକ୍ଟିସ୍ କରୁଛନ୍ତି। ତା ଭିତରୁ 20 ଜଣ ହେଉଛନ୍ତି ଜାତୀୟ ସ୍ତରରେ ମଧ୍ୟ ମେଡ଼ାଲ୍ ହାସଲ କରିଛନ୍ତି। ଆଉ ଆନ୍ତର୍ଜାତୀୟ ସ୍ତରରେ 2ଟି ପିଲା ମୋର ଗୋଲ୍ଡ ମେଡ଼ାଲ୍ ସହିତ ସିଲଭର ମେଡ଼ାଲ୍ ମଧ୍ୟ ହାସଲ କରିଛନ୍ତି। ପ୍ରତୀକ ମହାରଣା କରି ଗୋଟେ ପିଲାଟେ, ଯିଏକି ଏବେ ନିଜ ରେକର୍ଡ଼କୁ ଭଙ୍ଗ କରିବା ସହିତ ନିଜର ଗୋଲ୍ଡ ମେଡ଼ାଲ୍ ମଧ୍ୟ ହାସଲ କରିଥିଲେ ଖେଲୋ ଇଣ୍ଡିଆ ଏବଂ ସାଫ୍ ଗେମ୍ରେ। ଆଉ ତା ସହିତ ମୋର ଫ୍ୟାମିଲିରେ ଯେମିତି ଟାଇମ୍ ଦେବା କଥା ଟାଇମ୍ ଦେଉଛି, କିନ୍ତୁ ପିଲାଙ୍କୁ ଏବେ ଟ୍ରେନିଂ ପ୍ରଦାନ କରୁଛି।
ଆଚ୍ଛା, ଏବେ ଆପଣ ଦୌଡ଼ା ଦୌଡ଼ି ଦିନକୁ କେତେ ସମୟ କରୁଛନ୍ତି ନା ନାଇଁ ପୁରା ବନ୍ଦ କରିଦେଇଛନ୍ତି?
ନା, ଟ୍ରେନିଂ ତ କେବେ ବନ୍ଦ ହେବନି, କାହିଁକିନା ଯେପର୍ଯ୍ୟନ୍ତ ମୁଁ ଖେଳରୁ ଅବସର ନ ନେଇଛି, ସେ ପର୍ଯ୍ୟନ୍ତ ମୋ ଟ୍ରେନିଂ ଜାରି ରହିବ। ଆଉ ପ୍ରତିଦିନ ସକାଳୁ 2 ଘଣ୍ଟା ଟ୍ରେନିଂ ରହୁଛି, ସନ୍ଧ୍ୟାବେଳେ ମଧ୍ୟ 2 ଘଣ୍ଟା ଟ୍ରେନିଂ ରହୁଛି। ଆଉ ଯେତେବେଳେ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଆସେ, ସେତେବେଳେ ମୁଁ କ୍ୟାମ୍ପକୁ ପଳାଇଯାଏ, ଯେଉଁଠିକି ଆମର ପଟିଆଲା ହେଲା ବା କେରଲା ହେଲା ବା ହାଇଦ୍ରାବାଦ ହେଲା। କିନ୍ତୁ ଯେହେତୁ ବର୍ତ୍ତମାନ କୌଣସି ପ୍ରକାର କମ୍ପିଟିସନ୍ ମୁଁ ଲଢ଼ୁନାହିଁ, କେବଳ ଟ୍ରେନିଂ ପାଇଁ ଏଇ ଭୁବନେଶ୍ୱରରେ ରହୁଛି ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ଡେଲି ସକାଳୁ ଯାଉଛି।
ଓକେ, ଦୂତୀ ଚାନ୍ଦଙ୍କୁ ଏବେ ଆଉ କିଛି ସହାୟତାର ଆବଶ୍ୟକତା ବୋଧହୁଏ ନଥିବ, କାହିଁକିନା ଆମେ ଶୁଣୁଥିଲୁ କି ଆପଣ କୋଟି କୋଟି ଟଙ୍କା ଇନକମ୍ କରିଛନ୍ତି, ତ ଏତେଟା ଅଭାବ ତ ନଥିବ। ଏବେ କ'ଣ ଅଭାବ ରହିଛି ଦୂତୀଙ୍କର?
ଦେଖନ୍ତୁ, ବ୍ୟାନ୍ ଲାଗିଲା ପରେ ତ ବିଭିନ୍ନ ପ୍ରକାର ଅସୁବିଧାର ମୁଁ ସମ୍ମୁଖୀନ ହେଇଛି। ଗୁଡ଼ାଏ ଭଲ ଭଲ ବ୍ରାଣ୍ଡ ଯେଉଁମାନେ ଥିଲେ ମୋର, ସେମାନେ ପଳେଇଲେ। ଯେମିତି ପୁମା କମ୍ପାନୀ ଥିଲା, ପୋକୋ ମୋବାଇଲ ଥିଲା, ଗୁଡ଼ାଏ ବ୍ରାଣ୍ଡ ଥିଲେ, ଯେଉଁଟାକି ମୋର ବ୍ରାଣ୍ଡ ଗଲା ପରେ ଆଉ ସ୍ପନ୍ସରସିପ୍ ମୋତେ ମିଳିଲା ନାହିଁ। ତାପରେ ମୋ ଟ୍ରେନିଂକୁ ଜାରି ରଖିବା ପାଇଁ ମୋର ପର୍ ଡେ ଯେଉଁ ଖର୍ଚ୍ଚ ରହୁଛି, ମାସକୁ ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ସେଇଟା ଯେଉଁ ଆସୁଥିଲା ସେ ସମୟରେ ଏବେ ଆଉ ଆସୁନାହିଁ। କିନ୍ତୁ ଟ୍ରେନିଂ ତ ବନ୍ଦ କରିପାରିବିନି, ଟ୍ରେନିଂକୁ କଣ୍ଟିନ୍ୟୁ କରିବାକୁ ପଡ଼େ ମୋତେ। ଆଉ ନିଜସ୍ୱ ଏବେ ଚାଲିଛି, ସେମିତି କିଛି ମାନେ ବାହାର ସାଇଡ଼୍ ବିଜନେସ୍ ବି କିଛି ନାହିଁ। ଯାହା ଜବ୍ କରିଛି, ସେଇଥିରୁ ଯାହା ଇନକମ୍ ହେଉଛି, ସେଇଥିରେ ମୋର ଟ୍ରେନିଂକୁ କଣ୍ଟିନ୍ୟୁ ରଖିଛି।
ଓକେ, ଏବେ ଯଦି ମୁଁ ପଚାରିବି କି ଦୂତୀଙ୍କ ମନରେ ସେମିତି କିଛି ଦୁଃଖ ନାହିଁ?
ନା, ଦୁଃଖ ତ ସେମିତି କିଛି ନାହିଁ, କିନ୍ତୁ କହିବାକୁ ଗଲେ ବହୁତ ଦୁଃଖ ଅଛି। କାହିଁକିନା ବିଶେଷ କରି ମୋର ଯେଉଁ ମାନ ସମ୍ମାନ ମୋ ପରିଶ୍ରମ ଦ୍ୱାରା ବଢ଼େଇଥିଲି, ତାକୁ ମୋତେ ହରାଇବାକୁ ପଡ଼ିଲା। ଆଉ ଡୋପ୍ ଟେଷ୍ଟ ନାଁରେ ମୋତେ ବଦନାମ କରାଗଲା, ଆଉ କ୍ରୀଡ଼ା କ୍ଷେତ୍ରରୁ ମୋତେ ଦୂରେଇକି ରଖାଯାଇଛି। ତ ସେଇଟା କଷ୍ଟ ଦିଏ, ଦୁଃଖ ବି ଲାଗେ ଯେ ଓଡ଼ିଶା ରାଜ୍ୟ ପାଇଁ ଏତେ ଖେଳିଲି, କୌଣସି ପଲିଟିକାଲ୍ ଲୋକ ମୋତେ ସହଯୋଗ କଲେ ନାହିଁ, ଆଜି ପର୍ଯ୍ୟନ୍ତ ମୋ କେସ୍କୁ ଫାଇନାଲ୍ କରିପାରିଲେ ନାହିଁ। ଆଉ ଓଡ଼ିଶାରେ କ୍ରୀଡ଼ାବିତ୍ଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି, ବାହାର ରାଜ୍ୟରୁ କ୍ରୀଡ଼ାବିତ୍ମାନଙ୍କୁ ଡାକିକି ଓଡ଼ିଶା ବ୍ୟାନରରେ ଖେଳାଯାଉଛି। ତ ଏସବୁ ଦେଖିଲା ପରେ ନିଜକୁ ବହୁତ କ୍ଷୁବ୍ଧ ପରିପ୍ରକାଶ କରେ କି ଏତେ ଦୁଃଖ ଲାଗେ କି ଓଡ଼ିଆ ଗୋଟେ କ୍ରୀଡ଼ାବିତ୍ ହେଇକି ଯେଉଁ ରାଜ୍ୟ ପାଇଁ ଏତେ ମେଡ଼ାଲ୍ ଦେଇଛି, ଗୌରବ କରିଛି, ସେମାନେ ଆଜି ମୋତେ ସହଯୋଗ କରୁନାହାନ୍ତି ବା ଓଡ଼ିଶାର କ୍ରୀଡ଼ାବିତ୍ମାନେ କେମିତି ଉନ୍ନତ କାମ ପ୍ରଦର୍ଶନ କରି ତାଙ୍କ ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ସେଇ ବିଷୟ ସବୁ ଭାବିଲେ ବେଶୀ ଦୁଃଖ ଲାଗେ।
ଦୂତୀଙ୍କୁ ଲାଗୁନି ଯେ ଯଦି ଦୂତୀ ରାଜନୀତିକୁ ଏଣ୍ଟ୍ରି କରନ୍ତେ ଆଉ ଗୋଟେ ବଡ଼ ପୋଜିସନରେ ରୁହନ୍ତେ, ତାହେଲେ ଏସବୁ ସମସ୍ୟାର ସମାଧାନ କରି ଅନ୍ୟମାନଙ୍କ ପାଇଁ ଗୋଟେ ସାହାରା ପାଲଟନ୍ତେ?
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଯେତେବେଳେ କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ ହୁଏ, ସେତେବେଳେ IAS officer ମାନେ ବେଶୀ ଇଣ୍ଟରଫାଇ କରନ୍ତି। ଆଉ କିନ୍ତୁ ଆପଣ କ୍ରୀଡ଼ା କ୍ଷେତ୍ର ଦେଖିବେ, ଯେଉଁମାନେ କେବେ ପଡ଼ିଆକୁ ଓହ୍ଲାଇ ନାହାନ୍ତି, ସେମାନେ ଆଜି ମନ୍ତ୍ରୀ ପୋଷ୍ଟରେ ବସିଛନ୍ତି, ବଡ଼ ବଡ଼ IAS ମାନେ ବସିକି କ୍ରୀଡ଼ାକୁ ସମାଧାନ କରୁଛନ୍ତି। କିନ୍ତୁ କ୍ରୀଡ଼ାବିତ୍ଟେ ଜାଣିଥାଏ କେତେ କଷ୍ଟରେ ଗୋଟେ କ୍ରୀଡ଼ାବିତ୍ ହେବା କେତେ କଷ୍ଟ, ଆଉ ଗୋଟେ ଭଲ କମ୍ପିଟିସନ୍କୁ ଲଢ଼ିବା କେତେ ଯେ କଷ୍ଟ। ତ ସେଇଭଳିଆ ସୁଯୋଗ ତ ମୋତେ କେବେ ମିଳିନି ରାଜନୀତିକୁ ଯିବାର। ଆଉ ଆଶା ତ ଅଛି, ଯଦି ଭବିଷ୍ୟତରେ କେବେ ସୁଯୋଗ ମିଳେ, ତାହେଲେ ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରକୁ ଯିବି। ଆଉ ମୋର ପୁରା ଦୃଢ଼ ମନରେ ଭାବନା ଅଛି କି ମୋତେ କ୍ରୀଡ଼ା ଜଗତକୁ ଆଗକୁ ନେବାର ଅଛି। ସମସ୍ତେ ତ ଗାଁ ଗହଳି ରାସ୍ତାଘାଟ ବା ବ୍ରିଜ୍ କଥା କୁହନ୍ତି ବା ପବ୍ଲିକଙ୍କର ସେବା କଥା କୁହନ୍ତି, କିନ୍ତୁ ମୁଁ ଯେହେତୁ ଗୋଟେ କ୍ରୀଡ଼ାବିତ୍, ମୁଁ ସବୁବେଳେ ଚାହିଁବି ଓଡ଼ିଶାର କ୍ରୀଡ଼ାବିତ୍ ମାନେ କେମିତି ଆଗକୁ ଯାଆନ୍ତା ଆଉ ଓଡ଼ିଶାର କ୍ରୀଡ଼ା କେମିତି ଆଗକୁ ଉନ୍ନତ ହେଉ। କାରଣ କ୍ରୀଡ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାନେ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମି ସ୍ଥାପନ କରାଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଆଉ ଅନେକ କ୍ରୀଡ଼ାବିତ୍ ତିଆରି ସୃଷ୍ଟି କରିବା ପାଇଁ ଅନେକ ବଡ଼ ବଡ଼ ପ୍ରାଇଭେଟ୍ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, ଯେମିତି ରିଲାଏନ୍ସ ଫାଉଣ୍ଡେସନ୍ ହେଲା, ଆଦିତ୍ୟ ବିର୍ଲା କମ୍ପାନୀ ହେଲା, ଟାଟା କମ୍ପାନୀ, ବହୁତ ବଡ଼ ବ୍ରାଣ୍ଡ, ମାନେ ଅଭିନବ ବିନ୍ଦ୍ରା ହେଲା, ବଡ଼ ବଡ଼ କମ୍ପାନୀ ଦାୟିତ୍ୱ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି, ଯାହାଦ୍ୱାରା ଓଡ଼ିଶାର କ୍ରୀଡ଼ାବିତ୍ ମଧ୍ୟ ବାହାରୁନାହାନ୍ତି। ପୁରା ମୋର ମନରେ ଭାବନା ଅଛି, ଯଦି ମୁଁ କେବେ ରାଜନୀତିକୁ ଯାଏ, ପ୍ରଥମେ ମୁଁ ଫୋକସ୍ କରିବି କ୍ରୀଡ଼ା କ୍ଷେତ୍ରକୁ ଆଗକୁ ନେବା ପାଇଁ।
ଆଚ୍ଛା, ଏବେ ତ ସରକାର ବି ଚେଞ୍ଜ ହେଲାଣି, ଆପଣ ସ୍ପୋର୍ଟସ୍ ମିନିଷ୍ଟର ହେଇଗଲେ କି ଅନ୍ୟମାନେ କାହା ସହିତ ଆପଣ କିଛି ଆଲୋଚନା, ଦେଖା ସାକ୍ଷାତ?
ସ୍ପୋର୍ଟସ୍ ସରକାର ନୂତନ ଗଢ଼ିଲା ପରେ ମୁଁ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ, ସ୍ପୋର୍ଟସ୍ ମିନିଷ୍ଟରଙ୍କୁ ଯାଇ ଦେଖା କରିଛି, ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କୁ ବି ଦେଖା କରିଛି, CM ସାର୍ଙ୍କୁ ମଧ୍ୟ, ମୋହନ ସାର୍ଙ୍କୁ ବି ଯାଇ ଦେଖା କରିଛି। ଆଉ ଯାହା ଯାହା ଅଘଟଣ ଘଟିଛି କ୍ରୀଡ଼ା କ୍ଷେତ୍ରରେ ମୁଁ ସବୁ ଜଣେଇଛି, ଲେଟର୍ ମାଧ୍ୟମରେ ମଧ୍ୟ ମୁଁ ଦେଇଛି, କିନ୍ତୁ ତା'ର ପ୍ରତିକାର ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଆଉ ସମସ୍ତେ କହିଲେ କି ପୂର୍ବ ସରକାରରୁ ସବୁ ସେ ସବୁ ଏଗ୍ରିମେଣ୍ଟ ହେଇଛି ଆଉ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇଟା ଆମେ କିଛି କ୍ୟାନସଲ୍ କରିପାରିବୁନୁ। କିନ୍ତୁ ସିଟ୍ ସିନା, ମାନେ କ'ଣ, ମନ୍ତ୍ରୀ ସିନା ବଦଳି ଯାଇଛି, କିନ୍ତୁ ସିଟ୍ ଗୋଟେ ଆଉ ପରିଚାଳନା ମଧ୍ୟ ଗୋଟେ ଚାଲିଛି।
ଏବେ ଟିକେ ଆମେ ପର୍ସନାଲ୍ ଲାଇଫ୍କୁ ଆସିବୁ। ଯଦି ଦେଖିବା ଦୂତୀଙ୍କର, ମୋତେ ଲାଗୁଛି କେଉଁଠି ନା କେଉଁଠି ଦୂତୀଙ୍କ ହେୟାର୍ ତାଙ୍କୁ ବହୁତ ପସନ୍ଦ। ମାନେ ଆମେ ଷ୍ଟାର୍ଟିଂ ଡେରୁ ଦେଖିଛେ ଆପଣ ନିଜ ଚୁଟି ପ୍ରତି ବହୁତ ବୋଧେ କେୟାର କରନ୍ତି।
ସ୍ପୋର୍ଟସ୍ ହିସାବରେ ଦେଖିବାକୁ ଗଲେ ତ ଲୁକ୍ରେ ମୁଁ ତ କିଛି କୌଣସି କେମିକାଲ୍ ୟୁଜ୍ କରିପାରେନି ଫେସ୍ରେ। ଆଜିକାଲି ଯେମିତି ବିଭିନ୍ନ ପ୍ରକାର ସେରମ୍ ବାହାରୁଛି, କ୍ରିମ୍ ବାହାରୁଛି, ମଇଶ୍ଚରାଇଜର୍ ବାହାରୁଛି, ମୁହଁରେ ଲଗାଉଛନ୍ତି, ଦେହରେ ଲଗାଉଛନ୍ତି। କିନ୍ତୁ ଆମର ମେନ୍ ହେଉଛି ଖାଦ୍ୟ ଉପରେ ବେଶୀ ଫୋକସ୍ କରୁ। ଆମେ କେଉଁ ଫୁଡ଼୍ ବା କେଉଁ ଡାଏଟ୍ ଖାଇଲେ ଆମର ବଡ଼ିଟା ବେଶୀ ଭଲ ଷ୍ଟ୍ରଙ୍ଗ ରହିବ, ତା ଉପରେ ଗୁରୁତ୍ୱ ଦେଉ। କିନ୍ତୁ ସ୍କିନ୍ ଉପରେ ଆମେ ଏତେ ଦାୟିତ୍ୱ ଦେଇପାରୁନା, କେବେ ଫୋକସ୍ କରିପାରୁନା। କିନ୍ତୁ ଚୁଟି ତ ମୁଁ ସବୁବେଳେ ଏମିତି ଖୋଲା ରଖେ ବାହାରେ, କାହିଁକିନା ଯେତେବେଳେ ବାହାରକୁ ଯାଏ ମୁଁ ସବୁବେଳେ ଖୋଲା ରଖେ, ଯେତେବେଳେ ଖେଳ ପଡ଼ିଆକୁ ଯାଏ ବାନ୍ଧିକି ରଖେ। ମୁଁ ହେୟାର୍ ବି ଏତେ ଟ୍ରିଟମେଣ୍ଟ ନିଏନି, କିନ୍ତୁ ଭଗବାନଙ୍କ ଗୋଟେ ଆଶୀର୍ବାଦ ଅଛି, ଆମେ ଯେଉଁ ଭଲ ଡାଏଟ୍ ଖାଉ ସେଇଥିରେ ଆମର ହେୟାର୍ ଭଲ ଗ୍ରୋଥ୍ କରେ। ଗୋଟେ ଗୋଟେ ଜାଗାରେ ବି ଲୋକ ପଚାରନ୍ତି ଯେ ତୁମ ହେୟାର୍ ଏତେ ସୁନ୍ଦର କେମିତି କରି ରଖିଛ? ତ ସବୁ ହେଉଛି ଖାଦ୍ୟ। ଯଦି ଆମେ ଭଲ ଉତ୍ତମ ଖାଦ୍ୟ ଖାଇବା, ତାହେଲେ ନିଶ୍ଚିତ ଆମ ଉତ୍ତମ ଶରୀର ରହିବ। ଶରୀର ଉତ୍ତମ ରହିଲେ ଯାହା ଯାହା ଆମର ଗ୍ରୋ କରୁଛି ସବୁ ଠିକ୍ ଠାକ୍ ଗ୍ରୋଥ୍ କରିପାରିବ।
ଯଦି ଆସନ୍ତାକାଲି ସାବିତ୍ରୀ ବ୍ରତ, ମୁଁ ଆପଣଙ୍କୁ ସାବିତ୍ରୀ ବୋଲି ସମ୍ବୋଧନ କରିବି ନା ସତ୍ୟବାନ?
ସେଇଟା ଦୀର୍ଘ 5 ବର୍ଷ ତଳେ ସେଇଟା ଲୋକମାନେ ଭାବୁଥିଲେ, କାହିଁକିନା ମୁଁ ଗୋଟେ ଲେସବିଆନ୍ ରିଲେସନ୍ରେ ଥିଲି, କିନ୍ତୁ ବର୍ତ୍ତମାନ ନାହିଁ ଆଉ। 2019 ମସିହାରେ ମୋନାଲିସା ବୋଲି ଗୋଟେ ଝିଅ ସହିତ ମୋର ରିଲେସନ୍ ଆରମ୍ଭ ହୋଇଥିଲା ଆଉ 2021 22 ପର୍ଯ୍ୟନ୍ତ ବହୁତ ଭଲ ରିଲେସନ୍ ରହିଲା। କିନ୍ତୁ ଦୀର୍ଘ ଦିନ ସମ୍ପର୍କ ପରେ ତା ମନରେ ଗୋଟେ ସ୍ୱାର୍ଥ ହାସଲ କରିବାର ଭାବନା ଆସିଲା। ଯେହେତୁ ସୁପ୍ରିମକୋର୍ଟଙ୍କର ରୁଲ୍ ନାହିଁ ଯେ ଆଇନଗତ ଅଧିକାର ନାହିଁ, ବିବାହ କରିପାରିବ ନାହିଁ, ତ ସେଇ ଯେଉଁ ଆଇନର ମାନେ ସାହାରା କରିକି ମୋତେ ସେ ତା'ର ନିଜର ଦାବି ଉଠେଇଲା କି କହିଲା, ଯଦି ମୋତେ ବାହା ନ ହେବ ତାହେଲେ, ସରି, ମୋତେ କହିଲା, ଯଦି ତୁମେ ମୋତେ ବାହା ହେବା ପାଇଁ ଚାହୁଁଛ, ତାହେଲେ ମୋ ନାଁରେ ତୁମର ପ୍ରପର୍ଟି ସବୁ 50% କର। ତ ଯେଉଁଟାକି ଅସମ୍ଭବ। ତ କାହିଁକିନା ରୁଲ୍ ଯେହେତୁ ନାହିଁ, ତ ଆମେ ବାହା ହେଇପାରିବୁନି, ଆମକୁ କୌଣସି ପ୍ରକାର ମ୍ୟାରେଜ୍ ସାର୍ଟିଫିକେଟ୍ ମିଳିବ ନାହିଁ। ତ ସିଏ କହିଲା, ଯଦି ମୁଁ ତୁମ ସହିତ ଲାଇଫ୍ରେ ରହିବି, ତାହେଲେ ମୋ ଫ୍ୟୁଚର୍ କ'ଣ? ତ ଏଇ ଯେଉଁ ସ୍ୱାର୍ଥ ହାସଲ କରିବାର ଉଦ୍ଦେଶ୍ୟ ଆସିଲା ତା'ର, ସେଇ ଉଦ୍ଦେଶ୍ୟ ପାଇଁ ସେ ବିଭିନ୍ନ ପ୍ରକାର ଦାବି ରଖିଲା, ଯେଉଁଟାକି ମୁଁ ପୂରଣ କରିବା ପାଇଁ ସକ୍ଷମ ହେଲି ନାହିଁ। ତ ଯାହାଦ୍ୱାରା ସେ ତା ନିଜ ରାସ୍ତା ନିଜେ ଦେଖିଲା ଆଉ ସେ ଆମ ରିଲେସନ୍କୁ ଭାଙ୍ଗି ଦେଇକି ସେ ତା ଘରକୁ ପଳେଇଲା। ଘରକୁ ତ ଯାଇନି, ମୁଁ ତାକୁ ପାଠ ପଢ଼େଇକି ଜବ୍ କରେଇଛି, କିଟ୍ରେ ଜବ୍ କରେଇଛି। ସେ ଏବେ କିଟ୍ରେ ଜବ୍ ରହୁଛି, ଅଲଗା ଜାଗାରେ ସେ ଘର ଭଡ଼ା ନେଇ ରହୁଛି। କାହା ସହିତ ମିଶୁଛି, କ'ଣ କରୁଛି, ମୁଁ ଏତେ ଜାଣିନାହିଁ।
ଯଦି ଭଲ ପାଇବା କଥା ଦେଖିବା, ମାନେ ଆପଣଙ୍କର ନେକ୍ସଟ ଆଗକୁ କିଛି ପ୍ଲାନ୍ ଅଛି କି ଆପଣ ଆଉ ଥରେ ପ୍ରେମ କରିବେ କି ଆଉ ଥରେ ଏମିତି କିଛି?
ନା, ଯେମିତି କହନ୍ତି, ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ପାଳ ଦଉଡ଼ି ଦେଖିଲେ ଡରେ। ତ ମୋ ମନରେ ବହୁତ ବଡ଼ ଡର ପଶିଗଲା, କାହିଁକିନା ମୁଁ ଜାଣିଥିଲି ପ୍ରେମଟା ଆଜି ନହେଲେ କାଲି ସଫଳ ହେବ। କିନ୍ତୁ ମୋ ଭାଗ୍ୟରେ ଯେଉଁ ପ୍ରେମ ହେଇଥିଲା, ସେଇଟା କେବେ ସଫଳ ହେବ ବୋଲି, ମାନେ ବିଫଳ ହେବ ବୋଲି ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି ସମାଜକୁ ସାମ୍ନା କରିଛି ମାନେ ଏଇଟା ନିଶ୍ଚିତ ଭାବରେ ସଫଳ ହେବ, କାହିଁକିନା ସେ ଝିଅ ମୋତେ ବହୁତ ସାହସ ଦେଇଥିଲା ଆଉ ମୁଁ ସେଇ ପରିପ୍ରେକ୍ଷୀରେ ମୁଁ ସମାଜକୁ ଆଗରେ ମୁହଁ ଖୋଲିଥିଲି। ନ ହେଇଥିଲେ ମୁଁ କେବେ ଖୋଲି ନଥାନ୍ତି। ଅନେକ ଲୋକ ଏମିତି ସେମ୍ ସେକ୍ସ ରିଲେସନ୍ରେ ରହୁଛନ୍ତି ଆଉ ବିଭିନ୍ନ ପ୍ରକାର ସମ୍ପର୍କ ରହୁଛନ୍ତି, କିନ୍ତୁ କେହି ମୁହଁ ଖୋଲନ୍ତିନି। କିନ୍ତୁ ମୁଁ ତାରି ପାଇଁ ସାହସ କରିଥିଲି। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ମୋତେ ଠକେଇଦେବ ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ଏଇଭଳିଆ ସିଚୁଏସନ୍ରେ ତ ନିଶ୍ଚିତ ଭାବେ ଭୟ ରହିବ ଆଉ ଦ୍ୱିତୀୟ ଥର ପ୍ରେମ କରିବା ପାଇଁ କେବେ ସାହସ ବି ହେବନି। କିନ୍ତୁ ଭଗବାନ ଯଦି ଚାହିଁବେ, ଯଦି ମୋ ଫିଲିଙ୍ଗସକୁ ବୁଝିପାରୁଥିବା ଗୋଟେ, ମାନେ ବୁଝିପାରୁଥିବା ଗୋଟେ ଝିଅ ଯଦି ଫ୍ୟୁଚର୍ କେବେ ଆସନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଫ୍ରେଣ୍ଡସିପ୍ ହେଇକି ରହିବୁ।
ଆଚ୍ଛା, ଯଦି ମୋନାଲିସା ପୁଣି ଥରେ ମନ ପରିବର୍ତ୍ତନ କରିକି ଆପଣଙ୍କ ପାଖକୁ ଆସନ୍ତି ତାହେଲେ?
ସେଇଟା ତ ଆଉ ସମ୍ଭବ ହେବନି, କାହିଁକିନା ଯିଏ ଥରେ ମନ ପରିବର୍ତ୍ତନ କରିଦେଇଛି, ସିଏ ଯାଇଛି ଯେଉଁ ରାସ୍ତାରେ, ସିଏ ଆଉ ରିଟର୍ଣ୍ଣ ହେବ ବୋଲି କେବେ ସମ୍ଭବପର ନୁହେଁ। କାରଣ ଯଦି ଆମ ଭିତରେ କିଛି ଝଗଡ଼ା ହେଇଥାନ୍ତା, ହଁ, ଆମ ଭିତରେ ଝଗଡ଼ା ହେଇଛି, ମନ ମାଳିନ୍ୟ ହେଇଛି, ଆମେ ପୁଣି ମିଶିପାରିବୁ। କିନ୍ତୁ ସିଏ ଯେଉଁ ସ୍ୱାର୍ଥ ହାସଲ ହିସାବରେ ଯେଉଁ ଦାବି ରଖିଲା, ତ ସେଇଟା ତ ସମ୍ଭବ ହେବନି। ତ ଯଦି ଜଣେ ଜଣକୁ ଭଲ ପାଇଥିବ, ତା ପାଇଁ କିଛି ଆବଶ୍ୟକତା ନାହିଁ। ସମସ୍ତେ କହନ୍ତି ପ୍ରେମ କଲେ ଦୁନିଆ ଛାଡ଼ିଦେବା ପାଇଁ ଚାହାନ୍ତି ତାଙ୍କ ନିଜ ସାଥୀ ପାଇଁ, କିନ୍ତୁ ସେ ନିଜ ସମ୍ପତ୍ତି ପାଇବା ଲୋଭରେ ମୋତେ ସେ ଛାଡ଼ିଦେଲା। ତ ବହୁତ କିଛି ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ମଧ୍ୟ ହେଇଛି, ଯେଉଁଟାକି ଆମ ଦୁଇ ଜଣଙ୍କୁ ମିଶାଇବା ସମ୍ଭବପର ହେବନି ଆଉ।
ଆଚ୍ଛା, କେବେ ଦୂତୀ ତା ମୋନାଲିସାଙ୍କୁ ବୁଝେଇବାକୁ ଯାଇ କହିନାହାନ୍ତି ଯେ ମୋନାଲିସା, କାହିଁ ଛାଡ଼ି ଚାଲିଗଲୁ ମୋତେ, ଏମିତି କେବେ?
ସବୁ ତ ଜାଣିଛି, ଆଉ କହିବି କ'ଣ ତାକୁ? ସିଏ ଯେଉଁ ଡିମାଣ୍ଡ କଲା ମୋତେ କି ଏଇ ଜିନିଷ ପାଇବାକୁ ମୁଁ ହକଦାର ଅଛି, ମୋତେ ଦେଲେ ହିଁ ମୁଁ ତୁମ ପାଖରେ ଲାଇଫ୍ ଟାଇମ୍ ରହିପାରିବି। ତାପରେ ତା ଘର ଲୋକ ବି ତାକୁ ଟିକେ ଅଧିକା ସପୋର୍ଟ କଲେ। ଘର ଲୋକ କହିଲେ ତାକୁ ଏଇ ଜିନିଷ ମାଗେ। ତା ତଥାପି ତାଙ୍କ ଘର ତିଆରି କରିବା ପାଇଁ ଯାହା ପଇସା ମାଗିଲେ, 2-3 ଲକ୍ଷ ଟଙ୍କା ମୁଁ ଦେଲି। ତାପରେ ତାଙ୍କ ଭାଇର ଜବ୍ କରିବା ପାଇଁ କହିଲେ, ତା ଭାଇର ବି ଜବ୍ କରିଦେଇଥିଲି। ତାପରେ ତାହାର ଯାହା ନିଜସ୍ୱ ରିକ୍ୱାରମେଣ୍ଟ ଥିଲା, ଗୋଲ୍ଡ ହେଉ, ଜୁଏଲାରୀ, ଯାହା ବି ଦରକାର ଥିଲା, ମୋତେ ଯାହା ବି ମାଗିଥିଲା, ମୁଁ ସବୁ ଫିଲ୍ଅପ୍ କରିଥିଲି। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ମୋତେ ପୁରା ହୋଲ୍ ପ୍ରପର୍ଟିର ମୋର ମାଲିକାନା ଯେତେବେଳେ 50% କଲା, ସେଇଟା ସମ୍ଭବପର ନଥିଲା, ଯେଉଁଟାକି ମୁଁ ମନା କଲି, ନା, ମୋ ଦ୍ୱାରା ହେଇପାରିବନି। ତାପରେ ତାଙ୍କ ଘର ଲୋକ ବିଭିନ୍ନ ପ୍ରକାର କୋଶ୍ଚିନ୍ କଲେ ଯେ ତୁମର ତାହେଲେ ମୋ ଝିଅର ହକଦାର କ'ଣ, ସେ ଫ୍ୟୁଚର୍ ତୁମ ସହିତ ରହିବ କେମିତି, ଆଉ ତା'ର ଭବିଷ୍ୟତ କ'ଣ, କାଲି ଯଦି ତୁମର କିଛି ଆକ୍ସିଡେଣ୍ଟ ହେଇଗଲା, କିଛି ଅସୁବିଧା ହେଇଗଲା, ମୋ ଝିଅ କାହା ସହିତ ରହିବ? ତ ବିଭିନ୍ନ ପ୍ରକାର କୋଶ୍ଚିନ୍ କଲେ। ଏଇସବୁ ଭାବନା ପାଇଲା ପରେ ମୁଁ କହିଲି, ଠିକ୍ ଅଛି, ତୁମର ଯଦି ଭରସା ନାହିଁ ମୋ ପ୍ରତି, ତାହେଲେ ତୁମ ଝିଅକୁ ତୁମେ ନେଇଯାଅ। ତା'ର ମନ ଯେଉଁଠି ମାନୁଛି, ଯେଉଁଠି ବିବାହ କରିବା ପାଇଁ ଚାହୁଁଛି, ତାହେଲେ ବାହାଘର କରିପାର। ତାପରେ ସେ ତାଙ୍କ ଭାଇ ଭାଉଜ ଆସି ମୋ ପାଖରୁ ତାଙ୍କ ଝିଅକୁ ନେଇଗଲେ।
ଆଚ୍ଛା ଦୂତୀ, ଆମେ ଯଦି ଦେଖିବା, ପ୍ରେମର ଅନ୍ୟ ନାଁ ହେଉଛି ତ୍ୟାଗ। ତ ଆପଣ ଚାହିଁଥିଲେ 50% ତ୍ୟାଗ ବି କରିପାରିଥାନ୍ତେ, ଆଉ 50% ଆପଣଙ୍କ ପାଖରେ ଥାନ୍ତା। କିନ୍ତୁ ଆପଣଙ୍କୁ କାହିଁକି ଲାଗିଲା କି ଏଠି ତାଙ୍କର ସ୍ୱାର୍ଥ ଅଛି ବୋଲି? ମେ ବି ହୁଏତ ସେ ଆଗକୁ ଆହୁରି ଖତରନାକ ହେଇଥାନ୍ତେ, ସେଥିପାଇଁ କି?
ଆଜ୍ଞା ଦେଖନ୍ତୁ, ପ୍ରେମରେ କିଛି ସ୍ୱାର୍ଥ ରଖନ୍ତି ନାହିଁ। ପ୍ରଥମତଃ ସେ ପ୍ରଥମେ ସ୍ୱାର୍ଥ ରଖିଲା, ନିଜର ଭାଇର ଜବ୍ ପାଇଁ କହିଲା, ତାପରେ ନିଜସ୍ୱ ଜବ୍ ପାଇଁ କହିଲା, ତାପରେ ବିଭିନ୍ନ ପ୍ରକାର ଡିମାଣ୍ଡ ମଧ୍ୟ କରିଥିଲା। ତାପରେ ଆପଣ ଜାଣିଥିବେ, ମୋ ଘର ଯେହେତୁ ପରିବାର ବ୍ୟାକଗ୍ରାଉଣ୍ଡ ବହୁତ ଗରିବ ଥିଲା ଛୁଆବେଳେ, ଆଉ ମୋ ଉପରେ 9 ଜଣ ପରିବାର ଡିପେଣ୍ଡେଣ୍ଟ। ମୋ ସାନ ଭଉଣୀମାନେ, ଭାଇମାନେ, ବାପା ମା' ସମସ୍ତେ ଅଛନ୍ତି ଡିପେଣ୍ଡେଣ୍ଟ। ତ ସେମାନଙ୍କ ଭବିଷ୍ୟତ ମୋ ହାତରେ, କାରଣ ଭଉଣୀ ମୋର ବାହାଘର କରିବାର ଅଛି ଆଉ ମାନେ ବାପା ମା' ବି ଏଜ୍ ହେଇଗଲେଣି। ଏବେ ବି ରିସେଣ୍ଟ ବାବାଙ୍କ ଦେହ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ତାଙ୍କୁ ମଧ୍ୟ ମେଡ଼ିକାଲ କରିଥିଲି। ଆପଣ ଯେତେବେଳେ ଜଣଙ୍କ ସହିତ ରହିବ ଲାଇଫ୍ ଟାଇମ୍, ତାହେଲେ ସିଏ ଅଟୋମେଟିକ୍ ସିଏ ତୁମ ପ୍ରପର୍ଟି ହକଦାର ହେଇଯିବ, ତୁମକୁ ଆଉ ମାଗିବାକୁ ପଡ଼ିବନି। ଆପଣ ଯେତେବେଳେ ବିବାହ କରୁଛନ୍ତି ଗୋଟେ ସ୍ତ୍ରୀକୁ, ସ୍ତ୍ରୀ କେବେ ପବ୍ଲିକ୍ କୁହେ କି ମୋର ହକଦାର ହକ୍ ଦରକାର ବୋଲି? ସେ ଅଟୋମେଟିକ୍ ତାଙ୍କ ନାଁରେ ହେଇଯାଏ। ତ ସେଇଭଳି ଯେତେବେଳେ ବାପା ମା' ବଞ୍ଚିଥାନ୍ତି, ସେତେବେଳେ ପୁଅର କୌଣସି ଅଧିକାର ନଥାଏ ଘରେ। କିନ୍ତୁ ବାପା ମା' ଚାଲିଗଲା ପରେ ଅଟୋମେଟିକ୍ ସେ ସାରା ସମ୍ପତ୍ତି ପୁଅ ନାଁରେ ହେଇଯାଏ। ତ ସେଇଭଳି ଯଦି ଶଙ୍କର ମୋ ସହିତ ସାରା ଜୀବନ ବିତେଇଥାନ୍ତା, ତାହେଲେ ମୋର ଯାହା ଇନକମ୍ ସିଏ ତ ପାଇଥାନ୍ତା। ତ ଏଥିରେ ଦାବି କରିବା କିଛି ଆବଶ୍ୟକତା ନଥିଲା।
କେତେ ବଢ଼ିଆ କଥା କହିଲେ। ମୁଁ ତ ସେଇ କଥା ହିଁ କହୁଥିଲି କି 50% କାହିଁକି, 100% ତାଙ୍କର ହେଇଥାନ୍ତା, ସିଏ ଯଦି ଆପଣଙ୍କୁ ସେଇଭଳି 100% ଅକ୍ତିଆର କରିଥାନ୍ତେ।
ଥାନ୍ତା ତ ନିଶ୍ଚିତ ଭାବରେ ସବୁ ପ୍ରପର୍ଟି ତାର ହେଇଗଲା।
50% ଭଲ ପାଇବା ଥିଲା, ସେଥିପାଇଁ 50%।
ନାଇଁ, ଭଲ ପାଇବା ଟୋଟାଲ୍ ନଥିଲା, ଗୋଟେ ସ୍ୱାର୍ଥ ଥିଲା, ଯେଉଁଟାକି ମୁଁ ଜାଣିପାରିଲିନି। ମୁଁ ସେଇଟା ପ୍ରେମ ବୋଲି ଭାବି ନେଇଥିଲି।